ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ତିନୋଟି ମାଛର କାହାଣୀ। ଏକ ଛୋଟ ଜଳାଶୟରେ ତିନୋଟି ମାଛ ରହୁଥିଲେ। ସେମାନଙ୍କ ନାମ ଥିଲା ଅଗ୍ରଦର୍ଶୀ, ବିବେକୀ ଏବଂ ଅଜ୍ଞାନୀ। ସେମାନେ ତିନି ଜଣ ବହୁତ ଖୁସିରେ ରହୁଥିଲେ। ଦିନକର କଥା, କେତେକ ମାଛ ଧରାଳି ସେହି ଜଳାଶୟ ନିକଟକୁ ଆସିଲେ। ସେମାନେ ଦେଖିଲେ ସେଠି ବହୁତ ମାଛ ଅଛି। ନିଜ ନିଜ ଭିତରେ ସେମାନେ କଥା ହେଲେ, ଆମେ କେବେ ବି ଏଠାକୁ ଆସିନାହେଁ। ସେମାନଙ୍କ ମଧ୍ୟରୁ ଜଣେ ମାଛ ଧରାଳି କହିଲା, ଆଜି ତ ବହୁତ ଡେରି ହୋଇଯାଇଛି, ଚାଲ ଏଠୁ ଆଜି ପଳାଇବା, କାଲି ଆସିବା। ଏହିସବୁ କଥା ଅଗ୍ରଦର୍ଶୀ ଶୁଣିଲା। ମନରେ ଭାବିଲା, କାଲି ସେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେ ସାଙ୍ଗେ ସାଙ୍ଗେ ଯାଇ ତାର ଆଉ ଦୁଇ ଜଣ ସାଙ୍ଗକୁ ସବୁ କଥା କହିଲା। ସମସ୍ତଙ୍କୁ ଉପାୟ ଦେଲା, ଚାଲ ଆମେ ସମସ୍ତେ ଏହି ସମୟରେ ଜଳାଶୟ ଛାଡ଼ି ଚାଲିଯିବା। ସେ ସାଙ୍ଗେ ସାଙ୍ଗେ ନିଜେ ସେହି ସମୟରେ ଜଳାଶୟ ଛାଡ଼ିଦେଲା। ବିବେକୀ ଏହି ଖବର ଶୁଣିଲା, କିନ୍ତୁ ସେ ଭାବିଲା, ଆମେ ନିଜେ ଜଳାଶୟ ଛାଡ଼ିବା ଉଚିତ ନୁହେଁ। ଯଦି ଜାଲଟି ଖସିପଡ଼େ ତେବେ ଆମେ ଚତୁରତାରେ ବଞ୍ଚିପାରିବୁ। ଏହିପରି ସେ ଚିନ୍ତା କରି ଜଳାଶୟରେ ରହିଗଲା। ଅନ୍ୟପଟେ ଅଜ୍ଞାନୀ କୌଣସି ଚିନ୍ତା କଲା ନାହିଁ। ସେ ଭାବିଲା, ଏଠି କୌଣସି ବିପଦ ନାହିଁ, ଆମେ ଏଠି ଜନ୍ମ ନେଇଛୁ, ଏଇଠି ରହିବୁ। ପରବର୍ତ୍ତୀ ଦିନ ମାଛ ଧରାଳିମାନେ ଜାଲ ବିଛେଇଲେ। ଅଜ୍ଞାନୀ ଜାଲରେ ଧରା ପଡ଼ିଲା ଏବଂ ମରିଗଲା। ବିବେକୀ ମଧ୍ୟ ଧରା ପଡ଼ିଲା, କିନ୍ତୁ ଅଭିନୟ କଲା ଯେ ସେ ମରିଯାଇଛି। ମାଛ ଧରାଳିମାନେ ଯେଉଁ ମାଛଗୁଡ଼ିକ ମରିଯାଉଥାନ୍ତି, ତାଙ୍କୁ ସେଇ ଜଳାଶୟରେ ଛାଡ଼ି ଦେଉଥାନ୍ତି। ଏହିଭଳି ଭାବରେ ଚତୁରତା ଦ୍ୱାରା ବିବେକୀ ବଞ୍ଚିଗଲା, କିନ୍ତୁ ଅଜ୍ଞାନୀ ନିଜ ଅଜ୍ଞାନତା ଦ୍ୱାରା ମୃତ୍ୟୁବରଣ କଲା। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଯେଉଁଠି ବିପଦ ଆସିବାର ସମ୍ଭାବନା ଥାଏ, ସେଠି ଉପଯୁକ୍ତ ସମୟରେ ପ୍ରତିକ୍ରିୟା କରିବା ଆବଶ୍ୟକ। ଚତୁରତା ଏବଂ ଆଗାମୀ ଚିନ୍ତନ ନିଜ ଜୀବନ ବଞ୍ଚାଇପାରେ। ମୋର ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.